ପୁଣି ଗୋଟେ ମାସ ତଳେ ଆମେ ମ୍ୟାଚ୍ ହାରିକି ଆସିଥିଲୁ ସେ ପିଲାଙ୍କ ସହ, ଯେଉଁ ପିଲାଙ୍କ ସହ ମ୍ୟାଚ୍ ଖେଳିଥିଲୁ। ପୁଣି ଗୋଟେ ମାସ ପରେ ଆଜି ସେ ଦିନ ଆସି ପହଞ୍ଚି, ଆଜି ପୁଣି ମ୍ୟାଚ୍ ଖେଳିବାକୁ ଯିବା। ତ ଆଜି ମେଟ୍ସ ଟିମ୍ ସାଙ୍ଗରେ ହେବ, କ୍ରିକେଟ୍ ମ୍ୟାଚ୍ଟି ହେବ। ତ ଆମର ସବୁ ଷ୍ଟାଫ୍ ମାନେ ଅଛନ୍ତି। ଆଜି ମ୍ୟାଚ୍ଟି ଜବରଦସ୍ତ ହେବ, କାହିଁକିନା ପୁରା ସେମାନେ ଡ୍ରେସ୍ କୋଡ଼୍ ଅଛନ୍ତି, ଆମର ତ ଡ୍ରେସ୍ ନାହିଁ। ପ୍ରାକ୍ଟିସ୍ ଚାଲିଛି ଏବେ ଲଗାତାର, ଆପଣ ଦେଖୁଥିବେ। ତ ଆଜି ମ୍ୟାଚ୍ଟା ହେବ। ଆଜି ମ୍ୟାଚ୍ କ'ଣ ହେଉଛି, କ'ଣ ମ୍ୟାଚ୍ କେମିତି ରହୁଛି, ମୁଁ ଆପଣ ଦେଖେଇବି। ଆପଣ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଠିକ୍ ଅଛି? ଆସନ୍ତୁ। ଦୀପାଇ, କ'ଣ ବ୍ୟାଟିଂ? ହଁ, ରେଡ଼ି। ହଁ।
ଆରେ କ୍ୟାପ୍ଟେନ ଲାଞ୍ଚ ନେଇଛି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଶୁଣ, ଯୋଉ ଆମର ଆଗେ ବ୍ୟାଟିଂ ପଡ଼ିଛି, 12 ଓଭର ମ୍ୟାଚ୍, 3 ଓଭର ରହିବ ପାୱାର ପ୍ଲେ, ହେଲା। ସର୍କଲ ହେଉଛି ସେ ଗ୍ରୀନ୍ କଲରଟା, ହେଲା। ଯାହା ଯେମିତି ତ ଆମେ ଖେଳୁଛୁ ସେଇଟା କଥା ନାହିଁ। ଏଠି ଫିଲ୍ଡିଂ ଠିକ୍ସେ କରିବ, କେହି ବଲ୍ ହାତକୁ ହାତକୁ ଦେବ, ଆଡ଼େ ସାଡ଼େ କିଛି କେହି ପକେଇବନି। ଫାଷ୍ଟ ତ ତମର ପ୍ରାୟୋରିଟି ରହିଲା, ଆଉ ବ୍ୟାଟିଂ ଯିଏ ବି କରିବେ।
ଫାଇନାଲ ଆମେ ମ୍ୟାଚ୍ ଜିତି ଯାଇଛୁ ଏବେ। ତ ଆମ ପିଲାମାନେ ସବୁ ସେଇଠି ଅଛନ୍ତି, ଦେଖିଦେ ତାଙ୍କୁ ଟିକେ କ୍ୟାମେରାମ୍ୟାନ୍। ତ କପ୍ଟା ଆସୁଛି, କପ୍ଟା ଆସିଲା ପରେ କପ୍ଟା ନେଇକି ଯିବୁ। ମ୍ୟାଚ୍ ଜିତି ଯାଇଛୁ। ଆସ ଆସ, ମୋ ସାଙ୍ଗରେ ଆସ। ମ୍ୟାଚ୍ ଜିତି ହେଇଗଲେ ଆମେ ଦେଖିବା ତାଙ୍କୁ।
ରୁହ। ରାନୁର ଗୋଟେ, ଦୀପକର ଗୋଟେ, ବାପିର ଗୋଟେ।
ମ୍ୟାନ୍ ଅଫ୍ the match ମୁଁ। ହଉ, ଠିକ୍ ଅଛି। ହଉ, ଧନ୍ୟବାଦ, thank you, thank you. Match ସରିଗଲା। ମ୍ୟାଚ୍ ଜିତିଲା ପରେ ଆମେ ଥଣ୍ଡା ପିଉଛୁ। ତ ଆମର ସୁବାଶିଷ ବାବୁ କ'ଣ କହୁଛନ୍ତି ଶୁଣିବା। କ'ଣ କେମିତି ଲାଗିଲା ମ୍ୟାଚ୍ଟା ତୁମକୁ?
ଆମର ପ୍ରୋଲାଇଫ୍ ଟିମ୍ ହିସାବରେ ବହୁତ ଭଲ ପରଫର୍ମ କଲା। ମେଟ୍ ସହିତ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଥିଲା। ଆଉ ଆଶା କରୁଛି ଆଗକୁ ମଧ୍ୟ ଏଇଭଳିଆ ଜୟଯୁକ୍ତ ହୁଅନ୍ତୁ ସବୁ।
ମ୍ୟାନ୍ ଅଫ୍ the match କିଏ ରହିଲା ଆଜି?
ମ୍ୟାଚ୍ ହବା କଥା ଆମ ଫ୍ଲୋର ମ୍ୟାନେଜର ବାପି ଭାଇ।
କ'ଣ କହୁଛ?